33 ବର୍ଷର ଝାରସୁଗୁଡ଼ା। ଯୁବାବସ୍ଥାରେ ଶିକ୍ଷା ଓ ସ୍ୱାସ୍ଥ୍ୟ ପାଇଁ ସଂଘର୍ଷ। ଲକ୍ଷ୍ୟଠୁ ବହୁ ଦୂରରେ ବିକାଶ। 1994 ମସିହାରେ ଗଠନ ହୋଇଥିଲା ଝାରସୁଗୁଡ଼ା ଜିଲ୍ଲା। 33 ବର୍ଷୀୟ ଝାରସୁଗୁଡ଼ା ଖଣି ଓ ଶିଳ୍ପାୟନକୁ ନେଇ ଆଗକୁ ବଢ଼ୁଛି। ରାଜ୍ୟର ଦ୍ୱିତୀୟ ବିମାନ ବନ୍ଦର ବି ଏଠାରେ ଅଛି। କିନ୍ତୁ ଉଚ୍ଚଶିକ୍ଷାର ପ୍ରହେଳିକା, ବେକାରୀ ସମସ୍ୟା, ବିସ୍ଥାପନ, କ୍ଷତିପୂରଣ, ଜଳସେଚନ, ପରିବେଶ ପ୍ରଦୂଷଣ ଭଳି ମାରାତ୍ମକ ସମସ୍ୟା ବିକାଶ ମାର୍ଗରେ ବାଧକ ସାଜିଛି। ଜିଲ୍ଲାରେ ହୀରାକୁଦ ଜଳଭଣ୍ଡାର ଥାଇ ବି ଜଳସେଚନ ହୋଇପାରୁନି। କୌଣସି ଡିଗ୍ରୀ କଲେଜକୁ ଏପର୍ଯ୍ୟନ୍ତ ସରକାରୀ ମାନ୍ୟତା ମିଳିପାରିନି। 1955ରେ ସ୍ଥାପିତ ଯାନ୍ତ୍ରିକ ବିଦ୍ୟାଳୟ ଅଦ୍ୟାବଧି ମହାବିଦ୍ୟାଳୟ ହୋଇପାରିଲାନି। ଜିଲ୍ଲାରେ ପିଜି ଓ ବିଇଡି ପାଠ୍ୟକ୍ରମ ଆରମ୍ଭ ହୋଇପାରିନି।
ଏଇ 33ତମ ପ୍ରତିଷ୍ଠା ଦିବସ ଝାରସୁଗୁଡ଼ା, ଯଦି ଏହାକୁ ଯଦି ଆମର ଯେଉଁ ଅଞ୍ଚଳବାସୀ ଅଛନ୍ତି ତାକୁ ଠିକ୍ ଭାବରେ ଯଦି ନ ନେବେ, ତାହେଲେ ଏଇଟା ଏମିତି ହିଁ ରହିଯିବ। ଆମେ 34ତମ ମଧ୍ୟ ଦେଖିବା, କିନ୍ତୁ ଝାରସୁଗୁଡ଼ାର ଲୋକ ସେଇ ପ୍ରକାରରେ ଅତିଶୟ ହିସାବରେ ରହିଥିବ।
ଝାରସୁଗୁଡ଼ା ଜିଲ୍ଲାର କୌଣସି ବ୍ଲକରେ, ଲଖନପୁର ବ୍ଲକକୁ ଛାଡ଼ିଦେଲେ, ଲଖନପୁର ବ୍ଲକର ବେଡ଼ପାହାଡ଼ କଲେଜକୁ ଛାଡ଼ିଦେଲେ, କୌଣସି ବ୍ଲକରେ ଆଜି ଯାଏଁ ଗୋଟିଏ ବି +3 ସାଇନ୍ସ କଲେଜ ନାହିଁ, ନା ଲଇକେରାରେ, ନା କୁଲାବିରାରେ, ନା କିର୍ମିରାରେ। ବିଭିନ୍ନ ଦାବି ସତ୍ତ୍ୱେ ଏଥର ମାନେ ସେଲ୍ଫ ଫାଇନାନ୍ସ ମୋଡରେ ଖୋଲିବା ପାଇଁ ଅନୁମତି ଦିଆଯାଇଛି। କିନ୍ତୁ ଏଠାକାର ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ହୋଇଥିବା ଅଞ୍ଚଳରେ ସେଠାକାର ଛୁଆମାନେ ଯେ ସେଲ୍ଫ ଫାଇନାନ୍ସିଂ ମୋଡରେ +3 କରିବେ ବା ଡିଗ୍ରୀ କରିବେ, ତାହା ଆଶା କରାଯାଇ ନପାରେ। ଏହା ସମ୍ପୂର୍ଣ୍ଣ ଭାବରେ ଏକ ଅବିକଶିତ ଜିଲ୍ଲା ଭାବରେ ରହିଛି। ତେଣୁ ସରକାର ଏବଂ ବ୍ୟବସ୍ଥା ଏଥିପ୍ରତି ଧ୍ୟାନ ଦେବା କଥା।
କେବଳ ଶିକ୍ଷା ନୁହେଁ, ସ୍ୱାସ୍ଥ୍ୟ କ୍ଷେତ୍ରରେ ଢେର ପଛରେ। ସ୍ୱାସ୍ଥ୍ୟରେ ଉନ୍ନତି ପାଇଁ ପର୍ଯ୍ୟାପ୍ତ ଭିତ୍ତିଭୂମି ଗଢ଼ି ଦିଆଯାଇଛି। ହେଲେ ଡାକ୍ତର ଅଭାବରୁ ଚିକିତ୍ସା ପାଇଁ ବାହାର ଜିଲ୍ଲା ଉପରେ ନିର୍ଭରଶୀଳ। ସରକାରୀ ଲାଇସେନ୍ସ ନ ମିଳିବାରୁ କାମଚଳା ସ୍ୱାସ୍ଥ୍ୟ ଯୋଗାଉଛି ଜିଲ୍ଲା କାର୍ଡିଓ କେୟାର ହସ୍ପିଟାଲ। 2019ରୁ କ୍ୟାନ୍ସର ହସ୍ପିଟାଲ ପ୍ରକଳ୍ପର ମୂଳଦୁଆ ପଡ଼ିଥିଲେ ବି ହୋଇପାରୁନି ଜାଗା ଚିହ୍ନଟ। ଅନ୍ୟପଟେ କାରଖାନାର ଦୂଷିତ ପାଣି ଓ ବର୍ଜ୍ୟ ପାଇଁ ନଦୀ, ନାଳ, ଚାଷ ଜମି ପ୍ରଦୂଷିତ ହେଉଛି। ବିଷ ବଳରେ ଅଣନିଶ୍ୱାସୀ ଝାରସୁଗୁଡ଼ାବାସୀ। ସ୍ଥାନୀୟ ନିଯୁକ୍ତି ମଧ୍ୟ ଗୋଟିଏ ବଡ଼ ପ୍ରସଙ୍ଗ।
ଏଠୁ ସରକାରଙ୍କୁ ବହୁ ଭାଗରେ ରାଜସ୍ୱ ମିଳୁଛି, ତେଣୁ ସରକାରଙ୍କ ସ୍ୱତନ୍ତ୍ର ଦୃଷ୍ଟି ନିଶ୍ଚିତ ଭାବରେ ଏଠି ରହିବା କଥା। ଏବଂ ଶିଳ୍ପଜନିତ, ଖଣିଜନିତ ପ୍ରଦୂଷଣ ପାଇଁ ଯେହେତୁ ଲୋକଙ୍କ ସ୍ୱାସ୍ଥ୍ୟ, ତେଣୁ ସ୍ୱାସ୍ଥ୍ୟର ସ୍ୱତନ୍ତ୍ର ଏଠି ବ୍ୟବସ୍ଥା ରହିବା କଥା। କିନ୍ତୁ ଯାହା ନାହିଁ, ଭିତ୍ତିଭୂମି ମୂଳରୁ ନାହିଁ କହିଲେ ଚଳେ। ଏଠିକାର ଲୋକଙ୍କୁ କେମିତି ଯୋଗାଇ ଦିଆଯିବ, ଡାକ୍ତର କେମିତି ନିଯୁକ୍ତି ହେବେ, ଅନ୍ୟାନ୍ୟ ଷ୍ଟାଫ୍ ମାନେ କେମିତି ନିଯୁକ୍ତି ହେବେ, ତାର ବ୍ୟବସ୍ଥା ଯଥାଶୀଘ୍ର କରିବ ବୋଲି ଆମେ ଆଶା କରୁଛୁ।
ବୌଦ୍ଧ ବି ବଢୁଛି ବୟସରେ, କିନ୍ତୁ ବିକାଶରେ ନୁହେଁ। କିଛି ପାଇଛି, ବାକି ଅଛି ଅନେକ। ପଶ୍ଚିମ ଓଡ଼ିଶାର ଆଉ ଗୋଟିଏ ଜିଲ୍ଲା ବି ଜନ୍ମଦିନ ପାଳିଛି। ଯୁବାବସ୍ଥା ଯୁବ ସୁଲଭତାଠୁ ବହୁ ଦୂରରେ ବୌଦ୍ଧ। 32 ବର୍ଷ ତଳେ ଅବିଭକ୍ତ କନ୍ଧମାଳ ଜିଲ୍ଲାରୁ ଅଲଗା ହୋଇ ଜିଲ୍ଲା ମାନ୍ୟତା ପାଇଥିଲା ବୌଦ୍ଧ। ବୌଦ୍ଧ, ହରଭଙ୍ଗା ଓ କଣ୍ଟାମାଳ ତିନୋଟି ବ୍ଲକକୁ ନେଇ ଗଠିତ ଜିଲ୍ଲା ଗୋଟିଏ ସବଡିଭିଜନରେ ସୀମିତ। ଉଚ୍ଚଶିକ୍ଷା, ସ୍ୱାସ୍ଥ୍ୟସେବା, ଗମନାଗମନ ଓ ପାନୀୟ ଜଳ ପାଇଁ ହନ୍ତସନ୍ତ ବୌଦ୍ଧ ଜିଲ୍ଲାବାସୀ। କିଛି ଗାଁକୁ ରାସ୍ତା ନାହିଁ, ଠିକଣା ସମୟରେ ପହଞ୍ଚି ପାରୁନି ଜରୁରୀକାଳୀନ ସେବା। ଦୋଳା ଓ ଖଟିଆରେ ବୁହା ହୁଅନ୍ତି ରୋଗୀ। ଏଇ ଏବେ ଏବେ ରେଳ ଚଳାଚଳ ଆରମ୍ଭ ହୋଇଛି। ବୌଦ୍ଧରୁ ସୋନପୁର, ବଲାଙ୍ଗୀର ଲୋକେ ଯାତାୟାତ କରୁଥିବା ବେଳେ ଦଶପଲା ପଟରେ ଦ୍ରୁତ ଗତିରେ କାମ ଚାଲିଛି।
ଏଠି ନଦୀ ନାଳ ସବୁ ଥାଇ ଏଠି ଆପଣ ଜଳସେଚନର କୌଣସି ପ୍ରକଳ୍ପ ନାହିଁ, ଆପଣଙ୍କର କୋଲ୍ଡ ଷ୍ଟୋରେଜ ନାହିଁ, ଚାଷୀ ଚାଷଙ୍କ ପାଇଁ କିଛି ନାହିଁ। ତାପରେ ଆପଣ ଦେଖିବେ, ବର୍ତ୍ତମାନ ପର୍ଯ୍ୟଟନ ପାଇଁ ସରକାର, ଆମ କେନ୍ଦ୍ର ସରକାର, ଓଡ଼ିଶା ସରକାର ବହୁତ କରୁଛନ୍ତି, କିନ୍ତୁ ବୌଦ୍ଧ ପାଇଁ କରୁଛନ୍ତି କଣ? ବୌଦ୍ଧରେ ବର୍ତ୍ତମାନ ଆପଣ ଦେଖିବେ ଏଠି ଭରି ମାନେ ଏପରି ମାନେ ଅଛି ଟୁରିଷ୍ଟ ସ୍ପଟ ଗୁଡାକୁ, ଯୋଉଗୁଡାକୁ କି ଅନ୍ୟ କୌଣସି ଜିଲ୍ଲାରେ ଆପଣ ପାଇବେ ନାହିଁ। ଆଗାମୀ 32 ବର୍ଷ ପାଇଁ ଯଦି ଭିଜନ ଯୋଉଟା ସରକାର ବର୍ତ୍ତମାନ ଦେଖୁଛନ୍ତି, ବିକଶିତ ଓଡ଼ିଶା 2037 ଆଉ ବିକଶିତ ଭାରତ 2047।
ତାକୁ ସେ 100 ବର୍ଷ ପୂର୍ତ୍ତି ପାଇଁ ଯଦି କାର୍ଯ୍ୟକ୍ରମ ଏବେଠୁ ଆମର ଯେଉଁ ପ୍ରଶାସକମାନେ ଆସିଛନ୍ତି, ଜିଲ୍ଲା ଦାୟିତ୍ୱ ରଖିଛନ୍ତି, ସେମାନେ ମିଳିତ ଭାବରେ କାମ କରିବେ, କିପରି କରାଯାଇପାରିବ, ତାପରେ ଯାଇ ବୌଦ୍ଧର ଉନ୍ନତି ହେବ, ନହେଲେ ଉନ୍ନତି ପ୍ରଶ୍ନ ହିଁ ଉଠୁନି।
ବୌଦ୍ଧ ଜିଲ୍ଲାର ମୁଖ୍ୟ ଚିକିତ୍ସାଳୟ, ଯାହାକି 4 ତାରିଖ ଦିନ ମାନ୍ୟବର ମୁଖ୍ୟମନ୍ତ୍ରୀ ଉଦ୍ଘାଟନ କରିବାର ଅଛି, ତାକୁ କିପରି ମେଡିକାଲ କଲେଜରେ ରୂପାନ୍ତରିତ ହେବ ସେଥି ନିମନ୍ତେ ପଦକ୍ଷେପ ନିଆଯାଉ ଏବଂ ଜଳସେଚନ ସୁବିଧା କରାଯାଉ। ବର୍ତ୍ତମାନ ମଧ୍ୟ ବୌଦ୍ଧ ଏବଂ କଣ୍ଟାମାଳ ବ୍ଲକରେ ଯେଉଁ ଜଳସେଚନ ବ୍ୟବସ୍ଥା ହେବା କଥା ତାହା ହୋଇପାରି ନାହିଁ। ତେଣୁ ସରକାର ଏଥିପ୍ରତି ଶୀଘ୍ର ପଦକ୍ଷେପ ନେବା ଉଚିତ।
2021ରୁ 2025 ପର୍ଯ୍ୟନ୍ତ ବିକାଶ ପଥରେ କିଛି ଆଗେଇଛି। ମହାନଦୀରେ ଧଳପୁର ଆଠମଲ୍ଲିକ ସେତୁ ଯୋଗୁଁ ଉତ୍ତର ଓଡ଼ିଶା ଓ ପଶ୍ଚିମ ଓଡ଼ିଶା ସହ ଯୋଡ଼ି ହୋଇଛି ବୌଦ୍ଧ। ସେତୁ ସଂଯୋଗ ହେବା ପରେ ଅନ୍ଧାରୀ ଯନ୍ତ୍ରଣା ମୁକ୍ତି ପାଇଛି ମର୍ଜାକୁଦ ଦ୍ୱୀପ। ବୀର ନରସିଂହପୁରଠାରେ ନନ୍ଦନବନ ସଫାରି ପ୍ରକଳ୍ପର ଅଗ୍ରଗତି ଜିଲ୍ଲା ପର୍ଯ୍ୟଟନ କ୍ଷେତ୍ରରେ ଅନ୍ୟ ଏକ ବିକାଶର ଧ୍ୱନି। ସେହିଭଳି ମହାନଦୀ କୂଳରେ ପ୍ରାୟ 730 କୋଟି ବ୍ୟୟରେ ନିର୍ମିତ ମେଗା ପାନୀୟ ଜଳ ପ୍ରକଳ୍ପ ହରଭଙ୍ଗା ବ୍ଲକ ସମେତ ପଡ଼ୋଶୀ କନ୍ଧମାଳ ଜିଲ୍ଲାର 4ଟି ବ୍ଲକର ଶୋଷ ମେଣ୍ଟାଉଛି। ଆଗକୁ ଶିଳ୍ପ ଓ ସ୍ୱାସ୍ଥ୍ୟ କ୍ଷେତ୍ରରେ ବିକାଶ ହେବ ବୋଲି ଆଶା ରଖିଛନ୍ତି ଜିଲ୍ଲାବାସୀ।
ଇତିମଧ୍ୟରେ ବହୁତ କିଛି ପରିବର୍ତ୍ତନ ଆସିଛି, ଆଉ ଏଇ ବର୍ଷ ମଧ୍ୟ ବହୁତ କିଛି ଚେଞ୍ଜେସ୍ ଆସିଛି, ଯେମିତିକି ଆମର ଗମନାଗମନଠୁ ଆରମ୍ଭ କରିକି ଶିକ୍ଷା, ସ୍ୱାସ୍ଥ୍ୟ ଏ କ୍ଷେତ୍ରରେ ମଧ୍ୟ ପରିବର୍ତ୍ତନ ହେଇଛି। ସମସ୍ତେ ଜନସାଧାରଣ ମିଶି ଆମେ ଏହାର ଉନ୍ନତି ପାଇଁ ଆମେ ଚେଷ୍ଟା କରୁଛୁ, କରିବୁ।
କେବଳ ଜନ୍ମଦିନ ପାଳିଲେ ହେବନି, ପିଲାଙ୍କର ଯତ୍ନ ନେଇ ଲାଳନ ପାଳନ କରିବା ଭଳି ଜିଲ୍ଲାର ସର୍ବାଙ୍ଗୀନ ଉନ୍ନତି ପାଇଁ ପଦକ୍ଷେପ ନେବା ଜରୁରୀ। ଝାରସୁଗୁଡ଼ାରୁ ବିକ୍ରମ ମହାପାତ୍ର ଓ ବୌଦ୍ଧରୁ ଅଲେଖିକା ପୃଷ୍ଟିଙ୍କ ରିପୋର୍ଟ, କନକ ନ୍ୟୁଜ୍।